ରାଜଧାନୀରେ ମାତିଛନ୍ତି ଜମି ଜବରଦଖଲକାରୀ। ୩ ଜଣ ଜମି ଦଲାଲକୁ ବାନ୍ଧିଛି କମିସନରେଟ ପୋଲିସ। ଇନଫୋସିଟି ନିକଟସ୍ଥ କିଟ୍ ସ୍କୋୟାର ନିକଟରେ ଜଣେ ମହିଳା କବଲା ଜାଗାରେ ଘର କରିଥିଲେ। ଏହି ଘରକୁ ଜବରଦଖଲ କରିବା ପାଇଁ ମହିଳାଙ୍କ ଘର ଆଗରେ ଥିବା ପାଚେରୀ ଏବଂ ଗେଟ୍କୁ ଭାଙ୍ଗି ଦେଇଥିଲେ। 15ରୁ 20 ଜଣ ଦୁର୍ବୃତ୍ତ ଏହି ଘଟଣାରେ ସାମିଲ ଥିଲେ। ଗତ ଶନିବାର ଦିନ ମୁଖ୍ୟ ଅଭିଯୁକ୍ତ ମାନସ ନିରଞ୍ଜନ ରାଉତ ଏବଂ ଜଗଦୀଶ ପାଟଶାଣୀ 15ରୁ 20 ଜଣ ଗୁଣ୍ଡାଙ୍କୁ ଧରି ଜୁମ୍ବୋ ମହାପାତ୍ର ନାମକ ଜଣେ ବିଧବା ମହିଳାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଘର ଛାଡ଼ି ନ ଗଲେ ପରିବାର ସମସ୍ତ ସଦସ୍ୟଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଜମି ହଡପ କରିବାକୁ ଉଦ୍ୟମ ଖବର ପାଇ ଡିସିପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଥିଲେ। ଏ ଘଟଣାରେ ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଇନଫୋସିଟି ଥାନାକୁ ନିର୍ଦ୍ଦେଶ ଦେଇଥିଲେ। ଜମି ମାଫିଆମାନେ ଭଙ୍ଗାରୁଜା କରି ନେଇଯାଇଥିବା ଗ୍ରିଲ୍ ଗେଟ୍ ଏବଂ ଗୋଟିଏ କଣ୍ଟେନର, ଦୁଇଟି ଭୁଜାଲି, ଗୋଟିଏ ଛୁରୀ ମଧ୍ୟ ଜବତ କରିଛି ପୋଲିସ। ସେପଟେ ଜମି ଦଲାଲକୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ତଦନ୍ତରୁ ଜଣାପଡ଼ିଛି ଯେ ଜଣେ ବୟସ୍କ ବୃଦ୍ଧାଙ୍କର ଜମିକୁ ବାହୁବଳ ଦେଖାଇ ହଡପ କରିବାକୁ ଚେଷ୍ଟା କରାଯାଉଛି।
ଏଇଟା ଗୋଟେ ସଂଘବଦ୍ଧ ଭାବରେ ଏମାନେ କବ୍ଜା କରିବାକୁ ପ୍ଲାନ୍ କରିକି ଆସିଛନ୍ତି और ଅର୍ଗାନାଇଜଡ ହିସାବରେ ଏମାନେ ଏ ପୋଜେସନ୍ କାମ କରିଛନ୍ତି। ଭୁବନେଶ୍ୱର ପୁଲିସ ସବୁବେଳେ ପୋଜେସନ୍ ଆଉ ଇଏ ସବୁ ପ୍ରକାରର ଇଲିଗାଲ ଆକ୍ଟିଭିଟି, ଅର୍ଗାନାଇଜଡ କ୍ରାଇମକୁ के ପ୍ରତି ଜିରୋ ଟଲରେନ୍ସ ଆପ୍ରୋଚ୍ ରଖୁଛି। ଇମିଡ଼ିଏଟଲି କେସ୍ ଗୋଟେ ରେଜିଷ୍ଟର କରାହେଲା under section 333, 296, 115, 74, 308, 310, 3 clause 5 BNS read with Arms Act। ଆଉ 3 ଜଣକୁ ଆମେ ଏବେ ସୁଦ୍ଧା ଧରିବାକୁ ସକ୍ଷମ ହେଇଛୁ।
ଏବେ ସେ ଯେଉଁ ମାନସ ରଞ୍ଜନ ସାହୁ ଯିଏ, ସିଏ ହେଉଛନ୍ତି ଆସିକି ଆମକୁ ମାନେ ଡରେଇ ଧମକେଇକିରି କହୁଛନ୍ତି ଯେ ତମର ଏଇଠି ପ୍ଲଟ୍ ନାହିଁ, ତମେ ଏଠୁ ବାହାର, ନହେଲେ ମୁଁ ତମର ହେଉଛି ଘର ଭାଙ୍ଗିଦେବି, ଆଉ ତ ଆପଣ ହେଉଛି ଉପରେ ଥିବେ, ତଳୁ ସବୁ ଘର ଭଙ୍ଗା ହେଇଯିବ, ଆପଣ ଜାଣିପାରିବେନି। ତା ମାନେ କ'ଣ ଗୋଟେ ମର୍ଡ଼ର କହିଲେ ଚଳେ ଆଉ କ'ଣ। ତାପରେ ଦ୍ୱିତୀୟ କଥା ହେଲା, ତାଙ୍କୁ ଯେତେବେଳେ ରାସ୍ତା ବନ୍ଦ କଲେ, ସାର୍ ଯାଇକି ତାଙ୍କୁ ଅପୋଜ କଲେ, କହିଲେ ଆପଣ ରାସ୍ତା ବନ୍ଦ କରିଦେଉଛନ୍ତି, ମୋର ଝିଅ କଲେଜ ଯାଉଛି, ଆମେ ସବୁ ଯିବା ଆସିବା କରୁଛୁ। ସାର୍ଙ୍କର ଟୁରିଂ ଜବ୍ ସବୁବେଳେ ବାହାରେ ରୁହନ୍ତି ସେ, ମୁଁ ଏକୁଟିଆ ସାର୍ ରୁହେ।
ଏଇଟା ଆପଣଙ୍କ ଜାଗା ନୁହଁ, ଏଇଟା ଆପଣ ଭୁଲ ଜାଗାରେ ଅଛନ୍ତି, ଇଏ ଅଛନ୍ତି। ମୁଁ କହିଲି ଆମେ ପଟ୍ଟା ପାଇଛୁ, ଆମେ ରହୁଛୁ, 20 ବର୍ଷ ହେଲା ଆମେ ରହିଲୁଣୁ ଘର କରିକି, ଆମକୁ କିଏ ଦିନେ ବି କହିନାହାନ୍ତି, ଆପଣ ଆସିକି କାହିଁ କହୁଛନ୍ତି? ନାଇଁ, ଏଇଟା ଆପଣଙ୍କ ଜାଗା ଠିକ୍ ନା। ମୁଁ କହିଲି ସେଇଟା ଆପଣ କହିବାର କିଏ ଅଛି, ଆପଣ ଯାହା କହିବେ ଆପଣ ପ୍ରପର ୱେରେ କହିବେ।